ଖରାପ ରାସ୍ତା ମରାମତି କରିବା ପାଇଁ ବାରମ୍ବାର ଅନୁରୋଧ ଓ ଅଭିଯୋଗ ସତ୍ତ୍ୱେ ଶୁଣିଲାନି ପ୍ରଶାସନ। ଫଳରେ ଗ୍ରାମର ମହିଳାମାନଙ୍କୁ ଧରି ୱାର୍ଡ ମେମ୍ବର ଓ ଗାଁ ସାଥୀ ରାସ୍ତା ମରାମତି କରିଛନ୍ତି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦଳପଡ଼ା ପଞ୍ଚାୟତର ଖେତାପାଜୁ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ପାହାଡ଼ ଜଙ୍ଗଲ ଘେରା ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ରହିଛି ଖେତାପାଜୁ ଗ୍ରାମ। ପ୍ରାୟ 15 ବର୍ଷ ପୂର୍ବେ ଏନ୍ଆର୍ଇଜିଏସ୍ ଯୋଜନାରେ ରାସ୍ତା କାମ ହୋଇଥିଲା। ତେବେ ଧୀରେ ଧୀରେ ଖରାପ ହୋଇ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ବର୍ଷାରେ ଧୋଇଯାଇ ରାସ୍ତା ସାରା ଖାଲଖମାରେ ଭର୍ତ୍ତି ହୋଇ ରହିଥିଲା। ଫଳରେ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଖେତାପାଜୁ ସହ ନଗଲେଜୁ, ଝାମ୍ପି ଓ ଦଳପଡ଼ା ଗ୍ରାମବାସୀ ମଧ୍ୟ ଏହି ରାସ୍ତା ଉପରେ ନିର୍ଭର କରୁଥିବାରୁ ଏହାର ସମାଧାନ ପାଇଁ ଉଦ୍ୟମ କରିଥିଲେ। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ। ହେଲେ ଗ୍ରାମାଞ୍ଚଳର ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କ ପ୍ରଶାସନିକ ଅଧିକାରୀଙ୍କ ନିଦ ଭାଙ୍ଗିନଥିଲା। ଶେଷରେ ନିରୁପାୟ ହୋଇ ଗ୍ରାମର ୱାର୍ଡ ମେମ୍ବର ଶ୍ରୀମତୀ ରଇବାଳା ମାଲିକ ଏବଂ ଗାଁ ସାଥୀ ଆଦିକନ୍ଦ କହଁର ଖେତାପାଜୁ ଗ୍ରାମର ମହିଳାମାନଙ୍କ ସହଯୋଗରେ ରାସ୍ତା ମରାମତି କାମ କରିଥିଲେ। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଲଟାବୁଦା ସଫା କରିବା ସହିତ ଖାଲ ଢିପରେ ମୁରୁମ ପକାଇ ରାସ୍ତାଟିକୁ ପୁନରୁଦ୍ଧାର କରିଥିଲେ। ଏହି ଘଟଣା ପ୍ରଶାସନର ଗାଲରେ ଚାପୁଡ଼ା ଭଳି ହୋଇଥିବାରୁ ଏହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ଚାଲିଛି।
ଆପଣଙ୍କର ନାଁ?
ରବିବାରୀ ମାଲିକ।
ଗ୍ରାମ?
ଖେତାପାଜୁ।
ପଞ୍ଚାୟତ?
ଦଲପଡ଼ା।
ଆଚ୍ଛା, ଆପଣ କ'ଣ ଅଛନ୍ତି?
ଆଜ୍ଞା, ଆମେ ମେମ୍ବର।
ୱାର୍ଡ଼ ନମ୍ବର ଆପଣଙ୍କର?
9 ନମ୍ବର।
9 number ward. ଆଚ୍ଛା, ଏଇ ଆପଣ ଏଇ ଯେଉଁ ରାସ୍ତା କାମ କରୁଛନ୍ତି, ୟା ଉପରେ ଟିକେ କିଛି ଦିପଦ କୁହନ୍ତୁ।
ଆମର ରାସ୍ତା ହେଉଛି, ଯିବା ଆସିବାକୁ ଆମକୁ ଅସୁବିଧା। ସେଥିଯୋଗୁଁ ରାସ୍ତା ହେବ ବୋଲି ତ ଯାଇ ସରକାର ସୁବିଧା କିଛି ଦେଲା ନାହିଁ। ସେଥିପାଇଁ ଆମେ ମା' ମାନେ ଯିବା ଆସିବାକୁ ବାଟ ଘାଟ ଅସୁବିଧା ହେବାରୁ ଗାଡ଼ି ମଟର ଆମର ଗାଁକୁ ଯାଉନାହିଁ। ଆଜି ରୋଗୀ ଗୋଟେ ପଡ଼ିବ କି ମା' ଗୋଟେ ଅସୁବିଧା ହେବ, ସେଥିପାଇଁ ଆମର ଗାଁକୁ ଅଟୋ ଫଟୋ କିଛି ଆସୁନାହିଁ। ସେଥିପାଇଁ ଆମେ ମା' ମାନେ ମିଶି ମିଳିକରି ରାସ୍ତା ମାଟି ପକାଇ ଆସିଛୁ। ହେଲେ ଆମକୁ ସରକାର କେଉଁ ସୁବିଧାରେ ସୁବିଧା ଟିକେ ଦେଲେ ରାସ୍ତା ବାଟ ଆମର ଗାଁକୁ କେମିତି ସଫା ହେବ। କୌଣସି ବାଟରେ ଆମର ଗାଁକୁ ରାସ୍ତା ଟିକେ ଆସିପାରୁନାହିଁ।
ଆଚ୍ଛା, ତାହେଲେ କୌଣସି ଯାନବାହନର ମଧ୍ୟ ସୁବିଧା ସେମିତି ନାହିଁ?
ଯାନବାହନର ସୁବିଧା ନାହିଁ। ପୁଅ ଝିଅ ପାଠ ପଢ଼ବାକୁ ବି ସ୍କୁଲ ନାହିଁ। ସବୁଆଡ଼ୁ ଅସୁବିଧା। ଯେତେ ଦୂରିଆ ବାଟ ଆମର ପୁଅ ଝିଅ ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି, ମୂର୍ଖ ହେଇକରି ରହିଛନ୍ତି।
ଆଚ୍ଛା, ଏଇଟା ଲେଖିକି ଦେଇଥିଲେ କି ଆଗରୁ?
ଆଗରୁ ଲେଖା ସ୍କୁଲ ଦେଲୁ ଯେ ତ ସ୍କୁଲ ତ ଭାଙ୍ଗିଲା ବୋଲି କହିଲେ, ଆଉ ସୁବିଧା ଦେଲେ ନାହିଁ ସରକାର।
ପ୍ରଶାସନ?
ଆଉ କ'ଣ କରିବା, ପିଲା ଛୁଆ ବି
ଆଚ୍ଛା, ଏ ରାସ୍ତାଘାଟ ପାଇଁ କ'ଣ କିଛି ଲେଖିକି ଦେଇଛନ୍ତି?
ରାସ୍ତା ଲାଗି ଦିଆ ହୋଇଛି, କାଇ ଯାଇ ତ କିଛି ହୋଇପାରୁନାହିଁ।
ଆଚ୍ଛା, ହଉ, ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟ?
ଆମ ପରିଚୟ ହେଉଛି, ମୁଁ ଖେତାବାଦ ଗାଁର ମେଟ୍। ମୋ ନାଁ ହେଉଛି ଆଦିକାନ୍ତ କହଁର। ଏଇ ତ ଆମର ପରିଚୟ।
ଆପଣଙ୍କ ଜିପି?
ଜିପି ହେଉଛି ଦଳପଡ଼ା।
ବ୍ଲକଟା?
ବ୍ଲକଟା ଖଜୁରୀପଡ଼ା।
ଆଚ୍ଛା, ତାହେଲେ ଆପଣ ମେଟ୍ ଅଛନ୍ତି?
ମେଟ୍ ଅଛି।
ଆଚ୍ଛା, ଏଇ ଯେଉଁ ଆଜି ଯେଉଁ ରାସ୍ତା କାମ ଯେଉଁ କାମ କରୁଛନ୍ତି, ଏ ଉପରେ ଆପଣ କ'ଣ କହିବେ, କ'ଣ ମନ୍ତବ୍ୟ ଦେବେ?
ଉପରେ ବିଶେଷ ତ ଆମ ପାଇଁ ଯାତାୟାତ ବହୁତ ଅସୁବିଧା ହେଉଛି। ଅସୁବିଧା ମାନେ କୌଣସି ଯାନବାହନ ଯିବାର ସୁବିଧା ହେଇପାରୁନି। ରାସ୍ତା ବହୁତ ମାନେ ଯେଉଁ ମେସିନାରୀ ଗୁଡ଼ା ଖଣ୍ଡିଆ ହେଇକି ପଡ଼ିଛି, ତ ରାସ୍ତାଘାଟ ଖାଲ ଢିପ ହେଇକି ରହିଛି। କୌଣସି ଗାଡ଼ି ଯିବାର ସମସ୍ତେ ଭୟ କରନ୍ତି। ତେଣୁ ଏଇସବୁ ମା' ମାନେ ସବୁ ଏକାଠି ହେଇକି ଗାଁର ସମସ୍ତେ ରାସ୍ତାକୁ ଏଇ ମୁରୁମ ମାଟି ପକେଇକି ଏକାଠି ମାନେ ପ୍ଲେନ୍ କରୁଛୁ ଯିବା ଆସିବା ପାଇଁ। ତେଣୁ ଯେତେ ଲେଖିକି ଦେଲା ପରେ ବି ତ ମେସିନାରୀ ହେଇପାରୁନି। ଏଇଠି ତ ମାଟି କାମ କଲେ ରହିପାରିବନି, ରହିବନି। ତେଣୁ ମେସିନାରୀ ଉପରେ ଯଦି କିଛି ଦିଅନ୍ତେ ସରକାର, ତାହେଲେ ଏଇଟା ଭଲ ହୁଅନ୍ତା। ରାସ୍ତାଟା ଘାଟି ଯେହେତୁ ଘାଟି ଅଛି, ସେତିକି ହେଲେ ସରକାର ତରଫରୁ ଆମକୁ ସୁବିଧା ହୁଅନ୍ତା ଆଉ।
ଏ ରୋଡ଼ ଯେଉଁ ଅଛି, ଏ ରୋଡ଼ରେ କେତେ ଗାଁବାସୀ ବା କେତେ ଲୋକ କ'ଣ ଏମିତି ଯାତାୟାତର ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ପ୍ରାୟ ବିଶେଷ କରି ତ ଦଳପଡ଼ାଠୁ ଆରମ୍ଭ କରି ନଗଲେଜୁ, ଝାମ୍ପି ଏଇ ପର୍ଯ୍ୟନ୍ତ ଲୋକ ଏଇ ଜଙ୍ଗଲରେ ଲୋକ ବିଶେଷ କରି ସବୁ ଜିନିଷ ପାଉଛନ୍ତି ଆମ ଏଇ ଜଙ୍ଗଲରୁ। ଖେତାବାଡ଼ି ଜଙ୍ଗଲରୁ ବିଶେଷ କରି ଜଙ୍ଗଲରୁ ସବୁ ଜିନିଷ ପାଉଛନ୍ତି। ଆଉ ବଞ୍ଚିବା ସ୍ୱାଭାବିକ ବୋଲେ କହିବାକୁ ଗଲେ ଏଠି ପ୍ରାୟ ଲୋକ ଏଠି ବଞ୍ଚୁଛନ୍ତି। ନଗଲେଜୁ, ଝାମ୍ପି, ଦଳପଡ଼ା ଏସବୁ ଲୋକ ଆସିକି ଏଠୁ ସବୁ ଜିନିଷ ସଂଗ୍ରହ କରିକି ନିଅନ୍ତି। ତାପରେ ଆମ ଗାଁ ତ ଯାତାୟାତ ପାଇଁ ଅସୁବିଧା, ଆଉ କ'ଣ ଆଉ ଏଇସବୁ ହେଉଛି। ତେଣୁ କିଛି ହେଇପାରୁନି। ଏସବୁ ଯଦି ମେସିନାରୀ ଉପରେ କିଛି ହୁଅନ୍ତା ଏଇଠି ଘାଟିଟା, ତାହେଲେ ଭଲ ହୁଅନ୍ତା ଆଉ ସରକାର ତରଫରୁ।
ହଉ, ଧନ୍ୟବାଦ।
ଖଜୁରୀପଡ଼ା ବ୍ଲକ ତଳପଡ଼ା ପଞ୍ଚାୟତରୁ ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।